ତ Hello friends, State Selection Board Odisha ତରଫରୁ 972ଟା ପଦବୀ ବାହାରିଛି ଏବଂ ଏଇ ଯେଉଁ 972ଟା ପଦବୀ ବାହାରିଛି, ଏଥିରେ କ'ଣ ଏଜୁକେସନାଲ କ୍ୱାଲିଫିକେସନ୍ ଅଛି, କ'ଣ ଅଛି ନାହିଁ, ଡିଟେଲ୍ସରେ ଜାଣିବା। ପ୍ରଥମ କଥା ହେଲା ଏହାର ଆଜି ମାନେ ଆପ୍ଲାଏ ଡେଟ୍। ଆପ୍ଲାଏ ଡେଟ୍ ହେଲା 22/3/2021ରୁ ଏପ୍ରିଲ 21, 2021 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ହେବ। ଏଥିରେ ଯେତିକି ପଦବୀ ଅଛି, ଏହାର ଭ୍ୟାକେନ୍ସି ଯେଉଁ ଅଛି, ସେ ଭ୍ୟାକେନ୍ସି ଆପଣଙ୍କର ସବଜେକ୍ଟ ୱାଇଜ୍ ରହିଛି। ମୁଁ ଆପଣଙ୍କୁ ଏଇଟା କହିଦେଉଛି: Anthropology, botany, chemistry, commerce, economic ଏବଂ education, English, home science, IRPM, logic and philosophy ଏବଂ mathematics, physics, political science, physiological, Sanskrit, sociology ଏବଂ ଷ୍ଟାଟିଷ୍ଟିକ୍, ଜୁଓଲୋଜି। ଏହି କ୍ଷେତ୍ରରେ ଆପଣଙ୍କର 33% ମଧ୍ୟ ଓମେନ୍ମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ଟୋଟାଲ ପୋଷ୍ଟ ହେଉଛି 972 ପୋଷ୍ଟ ଏବଂ ଏଠି ଭ୍ୟାକେନ୍ସି ମଧ୍ୟ ଆପଣ SC, ST, SEBC ପାଇଁ ଆପଣ ଚେକ୍ କରିପାରନ୍ତି। ଓକେ, ସେକେଣ୍ଡରେ ରହିଲା ଏ ଯେଉଁ ପୋଷ୍ଟ ବାହାରିଛି, ଏଥିରେ ଏଜ୍ କ୍ରାଇଟେରିଆ, ମାନେ ଟୋଟାଲ ଓମେନ୍ ମାନଙ୍କ ପାଇଁ ତ 33% ରହୁଛି। ଏଜ୍ ଲିମିଟ୍ ରହୁଛି 21 ବର୍ଷରୁ 42 ବର୍ଷ ପର୍ଯ୍ୟନ୍ତ ରହୁଛି। ଓକେ, ଏବଂ ଏଇ ଯେଉଁ 21 ବର୍ଷରୁ 42 ବର୍ଷ ବୟସଟା 1/1/2021 କି କାଉଣ୍ଟିଂ ହେବ। ଏଜୁକେସନାଲ କ୍ୱାଲିଫିକେସନ୍ ରହୁଛି ଏଥିରେ master degree, any master degree, ମାନେ ଆପଣଙ୍କର ଯେଉଁ ସବଜେକ୍ଟ ରହୁଛି ବା ଯେମିତି ଯେଉଁ ପୋଷ୍ଟ ମାଗୁଛି, ସେଇ ପୋଷ୍ଟରେ ହିଁ ଆପଣଙ୍କର ମାଷ୍ଟର ଡିଗ୍ରୀ ହେଇଥିଲେ ହିଁ ଚଳିବ ଏବଂ ତା ସହିତ 55% ଏନି ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ ଆପଣ 55% ମାର୍କ ରଖିକି ସେଇ ଗ୍ରେଡ଼୍ରେ କ୍ୱାଲିଫାଏ କରିଥିବା ଆବଶ୍ୟକ। ତା ସହିତ ଆପଣଙ୍କର 55% ରହୁଛି ଯେଉଁମାନେ SC, ST ଏବଂ SEBC, physical with disability, ସେମାନଙ୍କ ପାଇଁ 50% ମାର୍କ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ରହିବ ଏମିତି। ସିଲେକ୍ସନ୍ ରହିବ, ଫାଷ୍ଟ ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ତାପରେ କ୍ୟାରିୟର ଆଉ ଭାଇଭାଭସ୍ ମାର୍କ କାଉଣ୍ଟିଂ ହେବ। ଓକେ, ତାପରେ ଆପଣ ଚାକିରି ପାଇବେ। ତ ଏଥିରେ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହୁଛି, ଏଥିରେ କ୍ୟାରିୟର ପାଇଁ 25 ମାର୍କ ରହୁଛି ଏବଂ ରିଟିନ୍ ପାଇଁ 150 ମାର୍କ ରହୁଛି ଏବଂ ଭାଇଭାଭସ୍ ପାଇଁ 25 ମାର୍କ, ଟୋଟାଲ 200 ମାର୍କର ଏକ୍ଜାମ୍ ହେବ। ଏବଂ ଏ ସବୁ ଆପଣଙ୍କର ଅବଜେକ୍ଟିଭ ଟାଇପ୍ ମଲ୍ଟିପୁଲ୍ ଚଏସ୍ର ଯେଉଁ କ୍ୱେଶ୍ଚନ୍ ଆସିବ, 150ଟା ମାର୍କ ପାଇଁ ଯେଉଁ କ୍ୱେଶ୍ଚନ୍ ଆସିବ, 100ଟା କ୍ୱେଶ୍ଚନ୍ ଆସିବ, ଅବଜେକ୍ଟିଭ ଟାଇପ୍ ମଲ୍ଟିପୁଲ୍ ଚଏସ୍ ଆସିବ, 0.5 ମାର୍କ ରହୁଛି। ଓକେ, ନେଗେଟିଭ୍ ମାର୍କିଂ। ଏବଂ ଏଥିରେ ପୋଷ୍ଟ ରଖିବ ଯେତିକି, ମନେ କରନ୍ତୁ ଆପଣଙ୍କର 940 ପୋଷ୍ଟ ଅଛି, 940, ସରି, 972 ଇଣ୍ଟୁ ଥ୍ରୀ ଟାଇମ୍ସ ପିଲାଙ୍କୁ ରଖିବ ଆଉ ନେକ୍ସଟ ପିଲାଙ୍କୁ ସେ କାଟିଦେବ। ସେଇ ପିଲାଙ୍କ ଭିତରେ ଆପଣଙ୍କ ମାର୍କ ସିଲେକ୍ସନ୍ କରିକି ହିଁ ୱାନ୍ ଟାଇମ୍ ପିଲାଙ୍କୁ ଚାକିରି ଦେବ ଆଉ ନେକ୍ସଟ ପିଲାଙ୍କୁ ସେମାନେ କାଟିଦେବ। ଓକେ, ତ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ଏଇଟା ରହୁଛି ବାଲେଶ୍ୱର, ଭୁବନେଶ୍ୱର, ବ୍ରହ୍ମପୁର, କଟକ, ସମ୍ବଲପୁର ରହୁଛି ପ୍ଲେସ୍ ଅଫ୍ ଏକ୍ଜାମିନେସନ୍। ଆପଣ ଯେଉଁ ଜୋନ୍ ଚୁଜ୍ କରିବେ, ଆପଣ ସେଇ ଜୋନ୍ରେ ଦେବେ। ଆପ୍ଲିକେସନ୍ ଫି ରହୁଛି 200 ଟଙ୍କା, 500 ଟଙ୍କା। 200 ଟଙ୍କା, 500, 200 ଟଙ୍କା ଯେଉଁମାନେ SC, ST ରହିଲେ ଏବଂ ଫିଜିକାଲ ୱିଥ୍ ଡିଜାବିଲିଟି ଏବଂ 500 ଟଙ୍କା ରହିଲା ସମସ୍ତଙ୍କ ପାଇଁ। ଏବଂ ଅଦର ଏଲିଜିବିଲିଟି ରହୁଛି ଏଥିରେ। ଅଦର ଏଲିଜିବିଲିଟି ଯେଉଁଟା ରଖିଛି, ସେ ଆପଣଙ୍କର ରଖିଛି କି ଆପଣ କ୍ୟାଣ୍ଡିଡେଟ୍ ମଷ୍ଟ ଇଣ୍ଡିଆନ୍ ହେଇଥିବା, ଓଡ଼ିଆ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର। ଓକେ, ତା ସହିତ ଏଲିଜିବିଲିଟି ରଖିଛି ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ବା ପବ୍ଲିକ୍ ପ୍ରାଇଭେଟ୍ ସେକ୍ଟର ବା ଅଣ୍ଡରଟେକିଂରେ, ପ୍ରାଇଭେଟ୍ ଅଣ୍ଡରଟେକିଂ ବା ପ୍ରାଇଭେଟ୍ କଲେଜ, ସ୍କୁଲ, ଓକେ, ତାପରେ ପ୍ରାଇଭେଟ୍ ସେକ୍ଟର ବା ଟେମ୍ପୋରାରୀ, ପରମାନେଣ୍ଟର ଯିଏ ବି କାମ କରୁଛନ୍ତି, ସେମାନେ ସମସ୍ତେ ମଧ୍ୟ ଆବେଦନ କରିପାରିବେ। ଓକେ, ତ ସେଥିପାଇଁ ଆପଣଙ୍କର ବର୍ତ୍ତମାନ କିଛି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଯେତେବେଳେ ଭାଇଭାଭସ୍ ଟେଷ୍ଟ ହେବ, ଆପଣ ଯଦି କ୍ୱାଲିଫାଏ କରୁଛନ୍ତି ରିଟିନ୍, ତାପରେ ଭାଇଭାଭସ୍ ଟେଷ୍ଟ ବେଳେ ଆପଣ ଦେବେ। ତାପରେ ଯଦି ଆପଣ ସିଲେକ୍ଟ ହେଉଛନ୍ତି, ସେତେବେଳେ ଆପଣଙ୍କୁ ମେଡ଼ିକାଲ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। CDMO ଏବଂ CMO ପାଖରୁ ଆପଣଙ୍କର ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଆଣିବା ପାଇଁ ପଡ଼ିବ। ଓକେ, ଏହାର ଅଫିସିଆଲ ୱେବସାଇଟ୍ ଅଛି। ଅଫିସିଆଲ ୱେବସାଇଟ୍ ହେଲା ssbodisha.ac.in site. ଏ ସାଇଟ୍ରେ ମଧ୍ୟ ଆପଣ ଯାଇକି ଚେକ୍ କରିପାରିବେ। ଆଉ ଗୋଟେ ସାଇଟ୍ ରହୁଛି ମଧ୍ୟ ssbodisha.ac.in, ଏ ମାନେ ସେମ୍ ସାଇଟ୍ ରହୁଛି। ଓକେ, ତ ଏଥିରେ ଆପଣ written admit card ଫାଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ଆଉ ଚେକ୍ କରିପାରିବେ ମଧ୍ୟ। ଯଦି ଆପଣ ଚାକିରି ପାଇଯାଉଛନ୍ତି ବା ଆପଣ ରିଟିନ୍ କ୍ୱାଲିଫାଏ କରୁଛନ୍ତି, ତ ଭାଇଭାଭସ୍ ସମୟରେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ସବୁ ଦେବା ପାଇଁ ପଡ଼ିବ, ସେଇ ସମୟରେ ଆପଣଙ୍କର ବା ଅନଲାଇନ୍ ଆପ୍ଲିକେସନ୍ ସମୟରେ ବି ଆପଣ କ'ଣ କ'ଣ ଡକୁମେଣ୍ଟ ଦେବା ପାଇଁ ପଡ଼ିବ, ତାହା ମଧ୍ୟ ଏଠି ଉଲ୍ଲେଖ କରିଛି। ଯେମିତିକି ଆପଣ high school certificate, master degree certificate ଏବଂ MPhil certificate, ଯଦି NP NET qualified certificate ଏବଂ PhD degree certificate, two passport size photo ଏବଂ certificate count from college, university, okay, conduct certificate conduct from college and university, okay, ଯେଉଁଠି ଆପଣ ଲାଷ୍ଟ ଷ୍ଟଡି କରିଥିଲେ ଏବଂ କାଷ୍ଟ ସାର୍ଟିଫିକେଟ୍ ଯେଉଁମାନଙ୍କର ଆବଶ୍ୟକ ଅଛି। Require Odia pass certificate, Odia pass certificate ଯେଉଁଟାକି ଆପଣଙ୍କ principal, headmaster school indicating Odisha candidate has pass in Odia ME standard, ତ ସେଇଟା ବି ମଧ୍ୟ ଆପଣ ସାର୍ଟିଫିକେଟ୍ ଆଣିବା ପାଇଁ ପଡ଼ିବ। ଓକେ, ଆଉ ଯେଉଁମାନେ ଚାକିରିରେ ଅଛନ୍ତି ବା ଯେଉଁମାନେ discharge certificate commanding officer unit last served where is applicable, okay, ଏବଂ ଡିଜାବିଲିଟି ଯେଉଁମାନଙ୍କର ଅଛି ତାଙ୍କର ସାର୍ଟିଫିକେଟ୍ ଦରକାର। I card ବା ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ, ତ ସେମାନଙ୍କ ପାଇଁ ଯଦି ଆପ୍ଲିକେବୁଲ୍ ସେ ବି ସାର୍ଟିଫିକେଟ୍। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ସେତେବେଳେ ହିଁ ଆବଶ୍ୟକ ହେବ ଯେତେବେଳେ ଆପଣ ଭାଇବା ଦେବା ପାଇଁ ଯିବେ। ଓକେ, ଏଇଟା ଅନଲାଇନ୍ ଆବେଦନ ହେବ। ଡିଟେଲ୍ସରେ ମୁଁ ଆପଣଙ୍କୁ କହିଲି। ଯଦି ଡାଉଟ୍ କିଛି ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲ୍ ଫାଷ୍ଟ ଟାଇମ୍ ମଧ୍ୟ ସବସ୍କ୍ରାଇବ୍ କରିବେ। ଯେଉଁମାନେ ଲେକ୍ଚର ହେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଜାଣିଲେ କି ନାହିଁ କ୍ୱାଲିଫିକେସନଟା କ'ଣ ମାଗୁଛି ଏବଂ ମାନେ ଏଇଥିରେ ଯଦି ଆପଣ ମାଷ୍ଟର ଡିଗ୍ରୀ କରିଥିବେ, ଓକେ, ଯେମିତିକି ଆମର ଏଥିରେ ମାଷ୍ଟର ଡିଗ୍ରୀ କରିଥିଲେ ଆପଣମାନେ 42 ବର୍ଷ ପର୍ଯ୍ୟନ୍ତ, 42, ତାପରେ ଏଜ୍ ରହୁଛି ଆଉ 45, 3 ବର୍ଷ OBC ପାଇଁ ଏବଂ 5 ବର୍ଷ, ମାନେ 42 5 47 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଚାକିରି କରି ହେଉଛି। ଏ ତ ଏଇ ଚାକିରି ବିଷୟରେ ଡିଟେଲ୍ସରେ କହିବାର ଉଦ୍ଦେଶ୍ୟ ହେଲା ଏଇଆ ଯେ ଏଇଟା ଯେଉଁମାନେ ଆମର ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ପଢ଼ୁଛନ୍ତି, ଯଦି ସେମାନେ ଲେକ୍ଚର ହେବା ପାଇଁ ଚାହାନ୍ତି, ତାହେଲେ ଏମିତି ହିଁ ଲେକ୍ଚର ହେବା ପାଇଁ ତାର ପୋଷ୍ଟ ରହୁଛି। ଆଉ SSB ଆମର ଯେଉଁଟା SSB Odisha ହେଲା, Staff Selection Board, State Selection Board, okay, Department of Higher Education, Government of Odisha, ତାରି ତରଫରୁ ହିଁ ଏ ନୋଟିସଟା ଆସୁଛି। ଓକେ, ଏବଂ ଇମେଲ୍ ଆଇଡ଼ିରେ ମଧ୍ୟ ଆପଣ ପଠାଇ ପାରିବେ। Email ID ssbdepot@gmail.com, ଏଠି ଯାହା ବି ଅଛି ଆପଣ ସେଇଟା ପକାଇଦେବେ। ଓକେ, ଏବଂ ଲେକ୍ଚର ପାଇଁ ବହୁତ ସାଲାରୀ ମଧ୍ୟ ବହୁତ ବଢ଼ିଆ ରହୁଛି ସାଲାରୀ। ଏବଂ ଲେକ୍ଚର ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଠାରୁ ଆରମ୍ଭ କରି ଏବଂ ଆପ୍ଲାଏ ପର୍ଯ୍ୟନ୍ତ ସବୁକିଛି A to Z ଡିଟେଲ୍ସରେ ହିଁ ଜାଣିଲେ। ଓକେ, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।